ପ୍ରତିଷ୍ଠା ହେଲେ ଶିରିଡି ସାଇ ବାବା। ବାବାଙ୍କ ଦର୍ଶନ ଲାଗି ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ବାବାଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ ଭକ୍ତଙ୍କ ମନରେ ଉତ୍ସାହ, ମନରେ ରହିଛି ବିଶ୍ୱାସ, ସାଇବାବା ମନର ସବୁ ଆଶା ପୂରଣ କରିଦେବେ। ଧାଇଁ ଆସିଛନ୍ତି ସାଇପୀଠ। ଉଦଳାଠାରେ ପ୍ରତିଷ୍ଠା ହୋଇଯାଇଛି ଶିରିଡି ସାଇ ମନ୍ଦିର। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ସାଇ ଶ୍ରଦ୍ଧାଳୁଙ୍କ ଗହଣରେ ଗୁରୁଜୀ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ମନ୍ଦିର ବାହାରେ ଥିବା ଫଳକ ଉନ୍ମୋଚନ କରିବା ସହିତ ମନ୍ଦିର ଭିତରେ ଶିରିଡି ସାଇ ବିଗ୍ରହ ପ୍ରତିଷ୍ଠା କରିଥିଲେ। ନୂତନ ଭାବେ ପୁରୁଣା ପାଣିଠାରେ ଗଢ଼ିଥିବା ଏହି ମନ୍ଦିରର ଉତ୍ସବରେ ଶିରିଡି ସାଇଙ୍କ ବିଗ୍ରହ ପୂଜା ଆରମ୍ଭ ହୋଇଥିଲା। ରୀତିନୀତି ଅନୁସାରେ ଗୁରୁଜୀ ପୂଜାର୍ଚ୍ଚନା କରିବା ସହିତ ଦ୍ୱାରିକା ମାଇ ପ୍ରତିଷ୍ଠା ମଧ୍ୟ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ମଧ୍ୟ ଦେଇଥିଲେ। ଏହା ସହିତ ମନ୍ଦିର ପ୍ରତିଷ୍ଠାର ଏପରି ଆୟୋଜନ ହେବା ସହ ଭକ୍ତମାନଙ୍କର ସମାଗମ ଦେଖି ଖୁସି ହୋଇଥିଲେ। ଉଦଳା ସମେତ ବାରିପଦା, ବାଲେଶ୍ୱର ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସି ଏହି ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା ସହିତ ଶିରିଡି ସାଇଙ୍କ ଆଶିଷ ଲାଭ କରିଛନ୍ତି।
ସାଇ ଆମେ ଭାବୁଛୁ ଯେ ଆଜିକାଲି ବିଜ୍ଞାନ ବଢ଼ିଗଲା, ଆଧ୍ୟାତ୍ମିକ ନାହିଁ, ସେଇଟା ମିଛ ବୋଲବେ। ଯେତେବେଳେ ସଭ୍ୟତା ବଢ଼ିଛି, ତାର ସବୁଗୁଡ଼ା ରୂପ ବଢ଼ିଛି, ଟିକେ ପରିବର୍ତ୍ତନ ଠିକ୍ ଥାଏ। ଆଜିକାଲି ପିଲାମାନେ ଆଧ୍ୟାତ୍ମିକ ସେ କହିପାରିବେନି, ତାଙ୍କର ବିଶ୍ୱାସଟା ଅଲଗା ପ୍ରକାର ହେଇପାରେ, କିନ୍ତୁ ବିଶ୍ୱାସ ଅଛି। କାରଣ ଛୁଆଙ୍କ ପାଖରେ ମା ବାପାଙ୍କର ଯେଉଁ ସ୍ନେହ ଭାବଟା, ସେ ବିଲେଇ ହଉ, କୁକୁର ହଉ, ଏଇଠି ହଉ, ଆମେରିକାର ହଉ, ସେ ଭାବଟା ଯାଏ ନାହିଁ। ସେଇଟା ଆମ ନିଜସ୍ୱ ହେବ। ଆଧ୍ୟାତ୍ମିକ ଭାବଟା ନିଜସ୍ୱ ଗୋଟେ ଭାବନା, ଆଉ ସେଇଟା ହେଉଛି ଗୋଟେ ହେଉଛି ମାନେ ଆକର୍ଷଣ, ବିଭୁ ପ୍ରଭୁ ଆକର୍ଷଣ ହଉ, ଜଗନ୍ନାଥ ଆକର୍ଷଣ ହଉ, ସେଇଟା ନିଶ୍ଚୟ ଚାଲିଛି। ଆଗ ପାଇଁ ଅଲଗା ପ୍ରକାର ରୂପ ନେବ, ତାହା ଦ୍ୱାରା ହିଁ ସଭ୍ୟତା ବଢ଼େଇବ। ଆଉ ସଭ୍ୟତାଟା ବଢ଼ୁଛି ପ୍ରକୃତରେ, ଡରିବାର କିଛି ନାହିଁ।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।